ପିପିଲି ଆଇଆଇସିଙ୍କୁ ଏଇ ପ୍ରଶ୍ନ ପଚାରିଥିଲି, ସେ ଫାଷ୍ଟ ରିଆକ୍ଟିଭ କରିଥିଲେ, ମାନେ ଆଗ୍ରେସିଭ ଉତ୍ତର ଦେଇଥିଲେ। କିନ୍ତୁ ସ୍ୱାଧୀନତା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଯେତେ ଗୁଡ଼ିଏ ଘଟଣା ଘଟୁଛି ସବୁ ମଦ ଏବଂ ନିଶା ପାଉଡ଼ରରୁ ହିଁ ଘଟୁଛି। ଯେଉଁ ଗଣବଳାତ୍କାର ହେଉ, ବଳାତ୍କାର ହେଉ ଏବଂ ଯେଉଁଭଳି ଭାବେ ରାହାଜାନୀ, ଚୋରି, ଡକାୟତି 14 ମାସ ଭିତରେ ବୃଦ୍ଧି ପାଇଛି, ତାର ମୂଳ କାରଣ ହେଉଛି ନିଶା। ଏବଂ ପିପିଲି ଡେଲାଙ୍ଗ ଅଞ୍ଚଳରେ ଆମର ବ୍ୟାପକ ନିଶା କାରବାର ବୃଦ୍ଧି ପାଇଛି। ଛକ, ବଜାର, ପାନ ଦୋକାନଠୁ ଆରମ୍ଭ କରି ଚା ଜଳଖିଆ ଖଟି ସବୁଠି ନିଶା। ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ସେଥିପାଇଁ ପୋଲିସ ପ୍ରଶାସନ ସଚେତନତା ଆବଶ୍ୟକତା। ଦେଖନ୍ତୁ, ବେପରୁଆ ଗାଡ଼ି ଚାଳନା ହେଉ, ନିଶା ଖାଇକିରି ପ୍ରତିଦିନ ରାସ୍ତାର ତ ଅବସ୍ଥା ଦେଖୁଛନ୍ତି, ପ୍ରତିଦିନ ଆକ୍ସିଡେଣ୍ଟ ଘଟୁଛି। କିନ୍ତୁ ଏଇଟାକୁ ଯଦି ପୋଲିସ ଗୋଟେ ସେନ୍ସିଟିଭ ଭାବରେ ନ ନେବ, ଗ୍ରହଣ ନ କରିବ, ହାଲକା ଭାବରେ ମନ୍ତବ୍ୟ ଦେବ, ଏ ନିଶା ସକାଶୁ ସବୁ ହେଇଗଲା, ନାଇଁ ନାଇଁ, ଆଉ ତାହେଲେ କ'ଣ ପାଇଁ ଏଭଳିଆ ଘଟଣା ଘଟୁଛି? ଜଣେ ଅମାନୁଷିକତା କାର୍ଯ୍ୟକ୍ରମ କରିବ ମାନେ କ'ଣ ତାର ମାନସିକ ସନ୍ତୁଳନ ଘଟିବ? କ'ଣ ନିଶା ଖାଇଲେ ନା ଆଉ ଗୋଟେ ସାଧାରଣ ଲୋକଟା ଏଭଳି ଭାବରେ ରିଆକ୍ଟ କାହିଁ କରିବ? ନିଷ୍କ୍ରିୟତା ତ ନିଷ୍କ୍ରିୟତାକୁ ନାହିଁ। ପୋଲିସ ଯଦି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେବାର ପ୍ରୟାସ ଜାରି ରଖିବ, ତାହେଲେ ତ ଆଇନ ଶୃଙ୍ଖଳା ନିଶ୍ଚିନ୍ତ ଭାବରେ। ଆଗେ ଆପଣମାନେ ଦେଖନ୍ତୁ, ପିପିଲି ଥାନା ହେଉ, ଡେଲାଙ୍ଗ ଥାନା ହେଉ, ପୁରୀ ଜିଲ୍ଲା ସବୁଠି ଆମ ପୋଲିସ କାର୍ଯ୍ୟକ୍ରମ ହେଉଥିଲା। ସାମ୍ବାଦିକ ବନ୍ଧୁମାନେ ଏବଂ ସଚେତନ ନାଗରିକମାନେ, ବରିଷ୍ଠ ନାଗରିକ ସମସ୍ତଙ୍କୁ ନେଇକରି ଗୋଟେ ସମସ୍ତଙ୍କର ମତାମତ ସ୍ଥାନୀୟ ଅଞ୍ଚଳରେ ଗ୍ରହଣ କରାହେଉଥିଲା ଆଇନ ଶୃଙ୍ଖଳାକୁ ସୁଦୃଢ଼ ରଖିବା ପାଇଁ। କିନ୍ତୁ ଏବେ ଦେଖନ୍ତୁ, 14 ମାସର ଭିତରେ କିଛି ନାହିଁ। ଏବେ ଆମ ପୋଲିସ କାର୍ଯ୍ୟକ୍ରମ କୁଆଡ଼େ ଗଲା? ବିଜେପିର ଏଜେଣ୍ଟ, ବିଜେପିର ଯେଉଁମାନେ ସକ୍ରିୟ କର୍ମୀ, ସେମାନେ ପୋଲିସ ବନ୍ଧୁ ହୋଇକି ଯାଇକରି ଚେୟାରରେ ବସିଛନ୍ତି। ଆପଣମାନେ ଦେଖିଥିବେ ଅତୀତରେ ସିପା ପ୍ରୋଗ୍ରାମରେ ଯେଉଁ ସାମ୍ବାଦିକଙ୍କୁ ମାଡ଼ ହେଲା, କେଉଁଭଳି ଭାବରେ ପିପିଲି ପୋଲିସ ଷ୍ଟେସନର ଭିଡ଼ିଓ ଭାଇରାଲ ହେଲା। ଯଦି ଅପରାଧୀମାନଙ୍କୁ ପୋଲିସ ପ୍ରଶ୍ରୟ ଦେବ, ସେମାନେ ଥାନା ଭିତରେ ପଶିକିରି ଅରାଜକତା ସୃଷ୍ଟି କରିବେ ବା ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ପ୍ରତି ଅସାମାଜିକ କାର୍ଯ୍ୟକଳାପ କରିବେ, ତାହେଲେ ସାଧାରଣ ଜନତା ସୁରକ୍ଷା କାହାଠୁ ପାଇବେ? ଯେଉଁମାନେ ନିଶା ବ୍ୟବସାୟ କରୁଛନ୍ତି, ପୋଲିସ ଜାଣିଛି, ଅବକାରୀ ବିଭାଗ ଜାଣୁଛନ୍ତି। ଆମେ ଯେତେବେଳେ ଅବକାରୀ ବିଭାଗକୁ କୋଶ୍ଚିନ୍ କରୁଛୁ ଯେ କ'ଣ ପାଇଁ ଆପଣ ରେଡ୍ କରୁନାହାନ୍ତି ଏବଂ ଏତେ ମାତ୍ରାରେ ଚୋରା ମଦ ବ୍ୟାପକ, ପିପିଲିରେ ତ ଆମର ଦେଖିବାକୁ ଗଲେ ହାତ ଗଣତି କେତେଟା ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଅଛି। ଆମେ ତ ସବୁବେଳେ ନିଶା ବିଷୟରେ ଲୋକଙ୍କୁ ସଚେତନ କରୁଛୁ। ପୋଲିସର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଅଛି କି ନିଶା ବିଷୟରେ? କିନ୍ତୁ ସରକାରୀ ଦୋକାନଠୁ ଚୋରା ମଦ, ଆପଣ ପିପିଲି ଡେଲାଙ୍ଗ ଛକ ଦେଖନ୍ତୁ, ଆପଣ ଉତ୍ତରା ପର୍ଯ୍ୟନ୍ତ ଦେଖନ୍ତୁ, ଏପଟେ ପଟ୍ଟନାୟିକା ପର୍ଯ୍ୟନ୍ତ ଦେଖନ୍ତୁ, ବେଆଇନ ଚୋରା ମଦ ଲୋକ ବେଗରେ ବୋହିକି ନେଇକି ବିକୁଛନ୍ତି। କ'ଣ କରୁଛି ପୋଲିସ? ପୋଲିସ କେବଳ ନେତା ମନ୍ତ୍ରୀ କେମିତି ଷ୍ଟେଜକୁ ଆସିଲେ ସେଇଆଙ୍କୁ ସୁରକ୍ଷା ଦେବ କି? ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମର SDPO sir ଏବଂ ପିପିଲି IIC ଏବଂ ଅବକାରୀ ବିଭାଗକୁ ମଧ୍ୟ ଆମେ ଦାବିପତ୍ର ଦେବୁ। ଯେହେତୁ ଆଗକୁ ଗଣେଶ ପୂଜାଠୁ ପାର୍ବଣ ଋତୁ ଆରମ୍ଭ ହେଉଛି, ନିଶ୍ଚିନ୍ତ ଭାବରେ ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖିକିରି ନିଶା କାରବାରକୁ ସମ୍ପୂର୍ଣ୍ଣ ରୂପେ ବ୍ୟାପକ ଭାବରେ ଆପଣ କିଛି ଦିନ ତଳେ ଦେଖିଥିବେ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଯେଉଁ ନିଶା କାରବାରକୁ ମହିଳାମାନେ ଗ୍ରାମବାସୀଙ୍କ ଭିତରେ ତିକ୍ତତା ହେଇଥିଲା, ଆମର 4-5 ଜଣ ଲୋକ ମରିଥିଲେ।
କ'ଣ ହେବା ଦରକାର?
ସେ ବିଷୟରେ ବି ସେ IIC ବି ଥିଲେ, ଆମର ଏବେ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଥିଲା। କିନ୍ତୁ 5 ମାସ ହେଇଗଲାଣି, ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ଶୂନ। ତହସିଲଦାର ବି ଚୁପ୍। ଆରେ ଯଦି ବାଡ଼ ଫସଲ ଖାଇବ, ଯିଏ ରକ୍ଷକ ସିଏ ଯଦି ଭକ୍ଷକ ସାଜିବ। ଅବକାରୀ ବାଲା କହୁଛନ୍ତି ଯେ ଆମେ ଯେଉଁଠିକି ରେଡ୍ କରିବାକୁ ଯାଉଛୁ, ପୋଲିସ ତାଙ୍କୁ ଆଗୁଆ ଖବର ଦେଇଦେଉଛି। ମାନେ ପୋଲିସ ନିଶା ବେପାରୀଙ୍କର ନିଶ୍ଚିନ୍ତ ଭାବରେ ଭାଗ ମେଳିରେ ଏଠି ଡେଲାଙ୍ଗ ପିପିଲିର ନିଶା କାରବାର ଚାଲିଛି। ନିଶା କ'ଣ ଖାଲି ମଦ? ମଦଠୁ ଆଜ୍ଞା ପୁରା ପାଉଡର ମାନେ ବଳେଇଲାଣି। ତାର ଜଟଣୀରୁ ଚେର ଲମ୍ବିଛି ପୁରା ଧରିକିରି ଉତ୍ତରା, ପିପିଲି, ପୁରୀ, କୋଣାର୍କ, ବଳଙ୍ଗା ସବୁଆଡ଼େ। ଆଜିକାଲି ଯୁବପିଢ଼ି କ'ଣ 15-16 ବର୍ଷର ପିଲା ଡ୍ରଗ୍ସ ଖାଇକିରି କେଉଁ ଭଳିଆ ନାରକୀୟ କାଣ୍ଡ ଦେଖିବେ। ଯେତେ କ୍ରାଇମ୍ ହେଉଛି, ନାବାଳକ ପିଲା ଅଧିକା ଅଛନ୍ତି ତା ଦେହରେ ସଂଶ୍ଳିଷ୍ଟ। ତେଣୁ ପୋଲିସ ଏଥିପ୍ରତି ସଚେତନତା କରିବା ଦରକାର। ସ୍କୁଲ, କଲେଜ, ଆମେ ତ କହୁଛୁ ସବୁଠି ଆୱାରନେସ୍ ପ୍ରୋଗ୍ରାମ କରନ୍ତୁ। ଆମେ ତ ସାଧାରଣ ନାଗରିକ ହିସାବରେ ଆପଣଙ୍କୁ କୋଅପରେଟ୍ କରିବାକୁ ରାଜି। ଆପଣ କ'ଣ ପାଇଁ ସରକାର ମାନେ ଚାପରେ ରହିକିରି ଏଭଳି ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଜାଣିପାରୁନୁ।
ଖୋଦ ମୁଖ୍ୟମନ୍ତ୍ରୀ ଯେତେବେଳେ ଏ କଥା କହିଲେ ନିଶା ପାଇଁ ଏଭଳି ଘଟଣା।
ନିଶ୍ଚିନ୍ତ ଆପଣ ଅଗଷ୍ଟ 15ରେ ଭାଷଣ ଦେଖନ୍ତୁ, ତାଙ୍କର ଯେଉଁ ଭଳିଆ ଦେଲେ ସ୍ୱାଧୀନତା ଦିବସରେ, କହିଲେ ଯାହା ବି କ୍ରାଇମ୍ ହେଉଛି, ଆମେ ମହିଳା ସୁରକ୍ଷା ଦିଗରେ ସମ୍ବେଦନଶୀଳ, ଆମେ ନିଶା ଉପରେ ବି ସତର୍କତା ଦୃଷ୍ଟି ରଖୁଛୁ ଏବଂ କେମିତି ଶୂନ୍ୟ କାଜୁଆଲିଟି ଉପରେ କାମ କରିବୁ ସେ ବିଷୟରେ ବି ଆଲୋଚନା କରୁଛୁ। କିନ୍ତୁ କାହିଁ ଯେଉଁ ଗୃହ ବିଭାଗଟା ତାଙ୍କ ହାତରେ ଅଛି, ସେଇଟା ତ ଠିକ୍ ହେଇପାରୁନି। ପୋଲିସ ଏବେ ବି ସତର୍କତା ହେଇପାରୁନି। ପୋଲିସ ଏବେ ତ ସାଧାରଣ ଲୋକଙ୍କ ସାଙ୍ଗରେ ଆଲୋଚନା ପରିବର୍ତ୍ତେ ମାନେ ଯେଉଁ ଭଳିଆ କୁଜି ନେତା ଭଲ ମନ୍ଦ ଯେଉଁମାନେ ଦଲାଲି ସାଜିଛନ୍ତି, ସେଇମାନଙ୍କୁ ଧରିକିରି ଆଲୋଚନା କରିକିରି ଅରାଜକତା ସୃଷ୍ଟି କରୁଛନ୍ତି।
ଆଉ ମୁଖ୍ୟ ରହିଲା ପିସି କି?
ପିସି ତ ଆଜ୍ଞା ସବୁଥର ନେଉଛନ୍ତି। ମୁଁ ପରା କହିଲି, ଗୋଟେ କଥା ଆପଣଙ୍କୁ ଉଦାହରଣ ଦେଲି, ଯୋଉଠି ଅବକାରୀ ବିଭାଗକୁ କୋଶ୍ଚିନ୍ କରାହେଉଛି, ଆପଣ କାହିଁକି ରେଡ୍ କରୁନାହାନ୍ତି, ନା ଆମେ ଖବର ପାଇବା ଆଗରୁ ପୋଲିସ ଖବର ପାଇଯାଉଛି। ଆମ ଗାଡ଼ି ବାହାରିବା ଆଗରୁ ପୋଲିସ ଖବର ଦେଇଦେଉଛି। କିନ୍ତୁ ଦେଖିଲା ବେଳକୁ ଯୋଉଠି 10 ପେଟି ମିଳିବା କଥା, ସେଠି ଗୋଟେ ପେଟି ମିଳୁଛି। ଆମେ ତ ନିଶ୍ଚିନ୍ତ ଭାବରେ କେସ୍ କରୁଛୁ। ଆପଣ ଦେଖନ୍ତୁ, ଅବକାରୀ ଇନ୍ସପେକ୍ଟର କହିଲେ, ସୁପରିଟେଣ୍ଡେଣ୍ଟ ବି, ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଆମେ ଭେଟିଲୁ, ସେ ବି କହିଲେ। ତାମାନେ ପୋଲିସ କହିଲା କ'ଣ ନା ନା ସେଇଟା ମିଛ ବାହୁଲ୍ୟ କଥା। ମାନେ ନିଜ ପଲା ସବୁବେଳେ ଝାଡ଼ିବା ଉପରେ ବ୍ୟସ୍ତ।